ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ନବୋଦୟ,ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା 2023କୁ ଆଖି ଆଗରେ ରଖି ବହୁତ ଧୁମଧାମ ଆଉ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ। ଠିକ୍ ଅଛି ତ ପିଲାମାନେ, ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମେ ପ୍ରତ୍ୟେକ ଦିନ ସକାଳ 7ଟା ମଧ୍ୟରେ ଏବଂ ଅପରାହ୍ନ 4ଟାରୁ 5ଟା ମଧ୍ୟରେ କ୍ଲାସ୍ ଅପଲୋଡ଼ କରୁଛେ, ଯେଉଁଥିରେ କି ଏଇ ବର୍ଷ ନବୋଦୟ ଏବଂ ଆଦର୍ଶରେ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ବୁଝି ହେଲା ପିଲାମାନେ? ଚାଲ ଏଇ ପ୍ରଶ୍ନ ସମାଧାନ କରିବା। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କ'ଣ କହୁଛି ସୁନାମାନେ? ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 154, 204 ଆଉ 254କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 4 ବୋଲିବ? ପିଲାମାନେ, ସମାଧାନ କେମିତି କରିବାରେ? ଦେଖ, ଏଇ ପ୍ରଶ୍ନର ସମାଧାନ ମୁଁ ବୁଝିବା ପାଇଁ 10ରୁ 15 ମିନିଟ୍ ସମୟ ନେଇଥାନ୍ତି ପ୍ରଣାଳୀ ଅନୁଯାୟୀ। କିନ୍ତୁ ମୁଁ ଚାହୁଁଛି ପିଲାମାନେ, ଏଇ ପ୍ରଶ୍ନକୁ ତୁମେ ଆଖିରେ ଦେଖୁ ଦେଖୁ ସମାଧାନ କର। କ'ଣ ପାଇଁ ପିଲାମାନେ? ଯେହେତୁ ଆମକୁ ପରୀକ୍ଷା ହଲ୍ରେ ମାତ୍ର 2 ଘଣ୍ଟା ସମୟ ଦିଆଯିବ, 2 ଘଣ୍ଟା, ଆଉ ସେ 2 ଘଣ୍ଟା ମଧ୍ୟରେ ଆମେ 80ଟି ପ୍ରଶ୍ନ ଦେବାକୁ ପଡ଼ିବ ନାଇଁ ତ? ଗଣିତ ଏପରି ଏକ ଚାପ୍ଟର ଅଟେ ପିଲାମାନେ, ଯେଉଁଥିରେ କି ଆମକୁ ଗୋଟେ ଗୋଟେ ପିଲା ଅଛନ୍ତି 1 ଘଣ୍ଟାରୁ ଅଧିକ ସମୟ ନେଇଥାନ୍ତି ସମାଧାନ କରିବା ପାଇଁ ମାତ୍ର 20ଟି ପ୍ରଶ୍ନକୁ। କେତୋଟି ପ୍ରଶ୍ନକୁ? 20ଟି ପ୍ରଶ୍ନକୁ 1 ଘଣ୍ଟାରୁ ଅଧିକ ସମୟ ନେଇଥାନ୍ତି। ବୁଝିହେଲା? ଯେଉଁଥିରେ କି ବାକି ପ୍ରଶ୍ନ ସମାଧାନ କରିବା ରହିଯିବ। ତ ଫେଲ୍ ହେବାର 100% ଚାନ୍ସ ଅଛି କି ନାହିଁ? ତ ମୁଁ ଚାହୁଁଛି ପିଲାମାନେ, ଏଇଭଳିଆ ପ୍ରଶ୍ନ ନେଇ ପ୍ରତ୍ୟେକ ଗଣିତ ପ୍ରଶ୍ନକୁ ତୁମେ ଯେମିତି ଅଧିକରୁ ଅଧିକ କମ୍ ସମୟରେ ଯେମିତି କରିବ, ମୁଁ ସେଇଭଳିଆ ପ୍ରୟାସ କରୁଛି। ଠିକ୍ ଅଛି ପିଲାମାନେ? ଦେଖ, ଏଇ ପ୍ରଶ୍ନକୁ ମୁଁ ବହୁତ 10 ମିନିଟ୍ରୁ 15 ମିନିଟ୍ ମଧ୍ୟରେ ସମାଧାନ କରିବି। ବୁଝିହେଲା? କିନ୍ତୁ ମୁଁ ସେମିତି ଚାହେଁନି ପିଲାମାନେ, ଯେହେତୁ ଆମ ପାଖରେ ସମୟ କମ୍। ବୁଝିହେଲା? ଆଉ ତୁମ ବେଲ୍ ବାଜିଗଲେ ସେମାନେ ତୁମଠାରୁ OMR seat ଘିଚି ନେଇଯିବେ। ବୁଝିହେଲା? ତ ମୁଁ ଚାହୁଁଛି ଏଇଭଳିଆ ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନ ତୁମେ ବହୁତ କମ୍ରୁ କମ୍ ସମୟରେ କେମିତି ଦେବ, ସେଇଭଳିଆ ମୋର ପ୍ରୟାସ। ଠିକ୍ ଅଛି? ଆଉ କହିଲି ପରା, ଏ ବର୍ଷ ତୁମେ ମୋ ସହିତ ଯୋଡ଼ି ରହ ପିଲାମାନେ। ଏ ବର୍ଷ ନିଶ୍ଚିତ ଭାବରେ ଆମେ ସିଲେକ୍ସନ୍ ହେଇକି ଦେଖେଇବା। କେଉଁଥିରେ? ନବୋଦୟ ଆଦର୍ଶରେ। ଠିକ୍ ଅଛି ପିଲାମାନେ? ତ ଚାଲ ପ୍ରଥମ ପ୍ରଶ୍ନ ସମାଧାନ କେମିତି କରିବା। ପିଲାମାନେ, ପ୍ରଶ୍ନକୁ ବୁଝରେ ଟିକେ। ପ୍ରଶ୍ନ କ'ଣ କହୁଛି ସୁନାମାନେ? ଦେଖ, ପ୍ରଶ୍ନ କହୁଛି ନା, ଗୋଟିଏ ଛୋଟ ସଂଖ୍ୟା ଅଛି। କେଉଁ ସଂଖ୍ୟା ଅଛି? ଏମିତି ଗୋଟେ ଛୋଟ ସଂଖ୍ୟା ଅଛି, ଯେଉଁ ସଂଖ୍ୟା 154, 204 ଆଉ 254କୁ ଭାଗ କରୁଛି। ବୁଝିହେଲା? ଏବଂ ଭାଗ କଲା ପରେ ପ୍ରତ୍ୟେକ ସ୍ଥଳରେ କେତେ ବୋଲୁଛି ପିଲାମାନେ? ଭାଗଶେଷ 4 ବୋଲୁଛି। ବୁଝିହେଲା? 154କୁ ଯଦି ହରଣ କରିବ, ସେଠି ମଧ୍ୟ 4 ବୋଲିବ। 204କୁ ମଧ୍ୟ ହରଣ କଲେ ସେଠି ମଧ୍ୟ 4 ବୋଲିବ। ସରି, ଆଉ 254କୁ, 154, 204 ଆଉ 254କୁ ହରଣ କଲେ ମଧ୍ୟ ସେଠି ମଧ୍ୟ ଭାଗଶେଷ 4 ବୋଲିବ। ତ ସଂଖ୍ୟାଟା କେତେ ପିଲାମାନେ? କେମିତି ବାହାର କରିବା? ପିଲାମାନେ ଦେଖ, ଏଠି ବୃହତ୍ତମ ସଂଖ୍ୟା କହିଛି। ତ ବୃହତ୍ତମ ସଂଖ୍ୟା ଯଦି କହେ, ଗୋଟେ ଜିନିଷ ମାଇଣ୍ଡରେ ପୁରେଇବ। କ'ଣ କରିବ? ଏମାନଙ୍କର ଗସାଗୁ ବାହାର କରିଦେବ। କାହାର? ଯଦି ବୃହତ୍ତମ ସଂଖ୍ୟା କୁହେ, କ'ଣ କରିବ ପିଲାମାନେ? ଗସାଗୁ ବାହାର କରିବ। ଯଦି କ୍ଷୁଦ୍ରତମ କହେ, କ'ଣ କରିବ? ବୃହତ୍ତମ କହିଲା, କ'ଣ କରିବ? ନାଇଁ, ଗସାଗୁ। କ୍ଷୁଦ୍ରତମ କହେ ପିଲାମାନେ, କ'ଣ କରିବ? ନାଇଁ, ଲସାଗୁ। ବୁଝି ହେଲା? ଠିକ୍ ଅଛି। କେମିତି କରିବାରେ ପିଲାମାନେ? ପ୍ରତ୍ୟେକ ସ୍ଥଳରେ 4 ବୋଲୁଛି, ଏଠି ମଧ୍ୟ 4 ବୋଲୁଛି, ଏଠି ମଧ୍ୟ 4 ବୋଲୁଛି, ଏଠି ମଧ୍ୟ 4 ବୋଲୁଛି। କେମିତି କରିବା ସମାଧାନ? କେମିତି କରିବା? ଚାଲ, 154 ବିୟୋଗ ପ୍ରଥମେ କେତେ ବୋଲୁଛି? 4 ବିୟୋଗ 4 ବୋଲୁଛି, 4 ବିୟୋଗ କରିଦିଅ। 204 କେତେ ବୋଲୁଛି? 4 ବୋଲୁଛି, 4 ବିୟୋଗ କରିଦିଅ। 254 କେତେ ବୋଲୁଛି ପିଲାମାନେ? ଏଠି ମଧ୍ୟ 4 ବୋଲୁଛି। ବିୟୋଗ କଲେ କେତେ ହେବ ରେ ପିଲାମାନେ? 150 ହେଲା। ଏଠି କେତେ ହେବ? 200 ହେଲା। ଏଠି କେତେ ହେବ ପିଲାମାନେ? 250 ହେବ। ବୁଝିହେଲା? କ'ଣ କରିବ ଏବେ? ଏମାନଙ୍କର ଗସାଗୁ ବାହାର କରିଦେବ। କାହାର? ନାଇଁ, 150, 200 ଆଉ 250ର। ଚାଲ ଗସାଗୁ ବାହାର କରିଦେବା। 150, 200 ଆଉ 250 କେଉଁଥିରେ ଯିବ ପିଲାମାନେ? 10 ଦ୍ୱାରା ଯିବ। 15 ବାହାରିଗଲା, ଏଠି 20 ବାହାରିଯିବ, ଏଠି ବାହାରିଯିବ 25। ଏବେ କେଉଁଥିରେ ଯିବ ପିଲାମାନେ? 5 ଦ୍ୱାରା ଯିବ। 5 ତିରି 15, 5 ଚଉ 20, 5 ପଞ୍ଚା 25। ଆଉ ଯିବ କି? ଆଉ ଯିବନି ଜମାରୁ। ଗସାଗୁ କେମିତି ବାହାର କରିବା? ବାମ ପଟେ ଯେଉଁ ଯେଉଁ ସଂଖ୍ୟା ଅଛି, ସେମାନଙ୍କୁ ଗୁଣନ କରିଦିଅ। 10 ଗୁଣନ 5, ଉତ୍ତର ପାଇଗଲ ପିଲାମାନେ। କେତେ ହେଲା? ନାଇଁ, 50 ହେଲା। ଅତଏବ ଉତ୍ତର କ'ଣ ହେବ ରେ ସୁନାମାନେ? ଅତଏବ ଉତ୍ତର ହେବ, 50 ସଂଖ୍ୟା ଦ୍ୱାରା ଯଦି 154, 204 ଆଉ 254କୁ ଯଦି ଭାଗ କରିବା ହେଲେ ପ୍ରତ୍ୟେକ ସ୍ଥଳରେ 4 ରହିବ। ପିଲାମାନେ, ତୁମେ ପରୀକ୍ଷା କରିକି ଦେଖ, ମୋତେ କମେଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମୌସୁମୀ ଓ ମୁକ୍ତାର ବର୍ତ୍ତମାନ ବୟସ ମିଶି 21 ବର୍ଷ। 5 ବର୍ଷ ପରେ ଏ ଦୁହିଁଙ୍କର ବୟସ ମିଶି କେତେ ବର୍ଷ ହେବ? ପିଲାମାନେ, ସମାଧାନ କେମିତି କରିବା? ଠିକ୍ କଥା, ଏଇଟା ମୌସୁମୀ ଅଟେ ଆଉ ଏଇଟା ମୁକ୍ତା ଅଟେ। ଏ ଦୁହିଁଙ୍କର ବର୍ତ୍ତମାନ ବୟସ, ବୁଝିହେଲା? ବର୍ତ୍ତମାନ ବୟସ କେତେ ହେଉଛି ପିଲାମାନେ? ନାଇଁ, 21 ବର୍ଷ। ବୁଝିହେଲା? 21 ବର୍ଷ। ଠିକ୍ ଅଛି। ବର୍ତ୍ତମାନ ପ୍ରେଜେଣ୍ଟ 2023ରେ ଏଇଟା। ଠିକ୍ ଅଛି। 5 ବର୍ଷ ପରେ ବୋଲି କହିଛି। 5 ବର୍ଷ ପରେ ଅର୍ଥାତ୍ ମୌସୁମୀକୁ କେତେ ବର୍ଷ ହେଉଛି ମୁଁ ଜାଣିନି, ମୁକ୍ତାକୁ ମଧ୍ୟ କେତେ ବର୍ଷ ହେଉଛି ଜାଣିନି, କିନ୍ତୁ 5 ବର୍ଷ ପରେ ମୌସୁମୀ ମଧ୍ୟ 5 ବର୍ଷ ବଢ଼ିଯିବ, ମୁକ୍ତା ମଧ୍ୟ 5 ବର୍ଷ ବଢ଼ିଯିବ। 5 ବର୍ଷ ପରେ ଦୁହିଁଙ୍କର ବୟସ କେତେ ହେବ ସୁନା ମାନେ? ଏଠି 5 ବଢ଼ିଗଲା, ଏଠି 5 ବଢ଼ିଗଲା, କେତେ ବଢ଼ିଗଲା ପିଲାମାନେ? ନାଇଁ, 10 ବର୍ଷ ବଢ଼ିଗଲା ଦୁହିଁଙ୍କର। ତ 21ରେ 10 ଯୋଗ କରିଦିଅ, କେତେ ହେଇଯିବ ରେ ପିଲାମାନେ? 31 ବର୍ଷ ହେଇଯିବ। କେତେ ହେଇଯିବ? 31 ବର୍ଷ ହେଇଯିବ। କାହାର? ନାଇଁ, ମୌସୁମୀ ଓ ମୁକ୍ତାର 5 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? 31 ବର୍ଷ। ଆଶା କରୁଛି ଏହି ପ୍ରଶ୍ନ ମଧ୍ୟ ତୁମେ ବୁଝିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ସେଥିରୁ 40% ହେଲେ ସ୍ତ୍ରୀ, ସରି, ସେଥିରୁ ପୁରୁଷ 40% ହେଲେ ସ୍ତ୍ରୀ ଲୋକ ସଂଖ୍ୟା କେତେ ବୋଲି ପଚାରିଛି। ପିଲାମାନେ, ଦେଖ କେମିତି କରିବା ସମାଧାନ। ଗୋଟିଏ ଗ୍ରାମରେ କେତେ ଲୋକ ସଂଖ୍ୟା ଅଛନ୍ତି ପିଲାମାନେ? ନାଇଁ, 1500 ଲୋକ ସଂଖ୍ୟା ଅଛନ୍ତି। ବୁଝିହେଲା? ପୁରୁଷ ସଂଖ୍ୟା କେତେ ପିଲାମାନେ? ନାଇଁ, 40%। ପୁରୁଷ କେତେ? 40%। ଠିକ୍ ଅଛି ପିଲାମାନେ, ମୁଁ ତୁମକୁ ଆଗରୁ କହିଛି, ଶତକଡ଼ା ଯେତେବେଳେ ପଢ଼ୁଥିଲେ କ'ଣ କହିଛି ପିଲାମାନେ? ମୋଟ ସଂଖ୍ୟାକୁ ତୁମେ ଆଖି ବୁଜି କ'ଣ କରିବ ସୁନାମାନେ? ଆଖି ବୁଜିକି 100 ଶତକଡ଼ା ନେଇଯିବ। ବୁଝିଲା? ଏମିତି ଉତ୍ତର ବାହାରିବ, ଆଉ ଦୋସରା କୌଣସି ଉପାୟ ନାହିଁ। ବୁଝିଲା? ଯଦି ସଠିକ୍ରେ ବାହାର କରିବା, କେତେ ନେଇଗଲ ପିଲାମାନେ? ନାଇଁ, 1500ଟା ମୋଟ ସଂଖ୍ୟା ଅଟେ, ଆଉ 1500କୁ ମୁଁ 100 ଶତକଡ଼ା ନେଇଗଲି। ବୁଝିଲା? ଏଇ 1500ରୁ ବା 100 ଶତକଡ଼ାରୁ 40% ହେଲେ ପୁରୁଷ। ଯଦି 100 ଶତକଡ଼ାରୁ 40% ପୁରୁଷ ହେଲେ ବାକି ତକ କେତେ ଶତକଡ଼ା ସ୍ତ୍ରୀ ହେଇଥିବେ ସୁନାମନେ? 100 ବିୟୋଗ 40 କରିଦିଅ, କେତେ ବାହାରିଗଲା ରେ ସୁନାମନେ? 60% ବାହାରିଗଲା। ତ ସ୍ତ୍ରୀ ଲୋକ ସଂଖ୍ୟା କେତେରେ? ସ୍ତ୍ରୀ ଲୋକ ସଂଖ୍ୟା ହେଇଗଲେ 60%। ବୁଝିଗଲ ତ? ତାର ସଂଖ୍ୟା ପଚାରିଛି, ଶତକଡ଼ା ପଚାରିନି, ସଂଖ୍ୟା ପଚାରିଛି। ନାଇଁ, କାହାର ସଂଖ୍ୟା ପଚାରିଛି? ସ୍ତ୍ରୀମାନଙ୍କର ସଂଖ୍ୟା ପଚାରିଛି। କେମିତି ବାହାର କରିବା? 1500ର 60% ବାହାର କରିଦିଅ ରେ ଜଲ୍ଦି। କ'ଣ କରିବ? 60% ସମାନ କ'ଣରେ ସୁନା ମାନେ? 60% ସମାନ 60 ବିଭକ୍ତକ 100, ଜାଣିଛେ ତ? 1500ର 60 ବିଭକ୍ତକ 100 କେତେ ହେବ ରେ? କ'ଣ କରିବା? 1500 ଗୁଣନ, ମୁଁ ଯେମିତି କରୁଛି ତୁମେମାନେ ମଧ୍ୟ ସେମିତି କର, ଉଲ୍ଟା ପୁଲ୍ଟା ଜମା କରିବାର ନାହିଁ। ଦେଖ, 1500 ଗୁଣନ 60 ବିଭକ୍ତକ 100 କେତେ ହେବ ରେ? 1500 ଗୁଣନ 60 ବିଭକ୍ତକ 100, ୟାର ଦୁଇଟା ଶୂନ କଟିଗଲା, ୟାର ଦୁଇଟା ଶୂନ କଟିଗଲା। 1500 କେତେରେ ଶୂନ ମାନେ 90 ହେଲା, 15 ଶୂନ ଶୂନ। ଉତ୍ତର ପାଇଗଲ? ପାଇଗଲ ପିଲାମାନେ। ସେ ଗ୍ରାମରେ ସ୍ତ୍ରୀ ଲୋକ ସଂଖ୍ୟା କେତେ ଅଛନ୍ତି? ସ୍ତ୍ରୀ ଲୋକ ସଂଖ୍ୟା ଅଛନ୍ତି, ଲେଖିଦେଉଛି ପିଲାମାନେ ଏଠି, 900 ଜଣ। ବୁଝିହେଲା? ତୁମକୁ ଯଦି ଲୋକ ସଂଖ୍ୟା ପଚାରିଥାନ୍ତା, ସରି, ପୁରୁଷ ସଂଖ୍ୟା ଯଦି ପଚାରିଥାନ୍ତା, କେତେ ହେଇଥାନ୍ତା ପିଲାମାନେ? 1500ରୁ 900 ବିୟୋଗ କରିଦିଅ, ପୁରୁଷ ସଂଖ୍ୟା ହେଇଯିବେ 600। ଦୁଇଟା ମିଶି ଦେଖ ପିଲାମାନେ, 1500 ହେଉଛି କି ନାହିଁ? ଲୋକ ସଂଖ୍ୟା ଆଉ ସ୍ତ୍ରୀ ସଂଖ୍ୟା ମିଶାଇ ଦିଅ, ହେଉଛି ତ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଜଣେ ଲୋକ କଦଳୀ ଡଜନ 20 ଟଙ୍କାରେ 5 ଡଜନ କିଣି ଡଜନ ପ୍ରତି 26 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଲାଭ ହେବ? ପିଲାମାନେ ଦେଖ, ମୁଁ 5 ଡଜନ କଦଳୀ କିଣିଲି। ଏଇଟା 5 ଡଜନ ପିଲାମାନେ। ଆଉ ଗୋଟେ ଡଜନକୁ ମୁଁ କେତେରେ କିଣିଛି? ନାଇଁ, 20 ଟଙ୍କାରେ। ବୁଝିଲା? ଏଟା ମଧ୍ୟ 20, ଏଟା ମଧ୍ୟ 20, ଏଟା ମଧ୍ୟ 20, ଏଟା ମଧ୍ୟ 20। ମୋଟ କ୍ରୟ ମୂଲ୍ୟ କେତେ ହେଲା ସୁନା ମାନେ? 20 ପଞ୍ଚା 100 ଟଙ୍କା ହେଲା ମୋଟ କ୍ରୟ ମୂଲ୍ୟ। 5 ଡଜନ କଦଳୀକୁ ମୁଁ 100 ଟଙ୍କାରେ କିଣିଛି। ପ୍ରଶ୍ନ କ'ଣ କହୁଛି ଏଠି ଦେଖ। ନାଇଁ, ପ୍ରତି ଡଜନକୁ ସେ 26 ଟଙ୍କାରେ ବିକ୍ରି କରୁଛି। ଏଟାକୁ କେତେରେ ବିକ୍ରି କଲା? ଗୋଟେ ସେକେଣ୍ଡ ପିଲାମାନେ। 26ରେ ବିକ୍ରି କରୁଛି। ଏଟାକୁ ମଧ୍ୟ 26ରେ ବିକ୍ରି କରିବ, ଏଟାକୁ ମଧ୍ୟ 26ରେ, ଏଟାକୁ ମଧ୍ୟ 26ରେ, ଆଉ ଏଟାକୁ ମଧ୍ୟ 26ରେ। 26 ପଞ୍ଚା କେତେରେ ସୁନା ମାନେ? 130 ଟଙ୍କାରେ ବିକ୍ରି କରିଛି। କାହାକୁ? ନାଇଁ, ସେ 5 ଡଜନ କଦଳୀକୁ 130 ଟଙ୍କାରେ ବିକ୍ରି କରିଦେଲା। ଠିକ୍ ଅଛି। ଏବେ କ'ଣ କହୁଛି? ତାଙ୍କର କେତେ ଲାଭ ହେବ? ପିଲାମାନେ, ଲାଭ କେମିତି ବାହାର କରାଯାଏ ସୁନା ମାନେ? ଲାଭ ସମାନ ବିକ୍ରି ବିୟୋଗ କ୍ରୟ।
ବୁଝିଲା? ଠିକ୍ ଅଛି। ବିକ୍ରି ମୂଲ୍ୟ କେତେରେ ସୁନା ମାନେ? ବିକ୍ରି କେତେ? ବିକ୍ରି ହେଲା 37ରେ ବିକ୍ରି କରୁଛି। ଦେଖ, 37ରେ ବିକ୍ରି କରୁଛି। କ୍ରୟ କହିଛି, କ୍ରୟ କେତେରେ? କ୍ରୟ ହେଲା 100 ଟଙ୍କାରେ କିଣିଥିଲା। ବୁଝିହେଲା? ବିୟୋଗ କରିଦିଅ, 130 ବିୟୋଗ 100 କରିଦିଅ, କେତେ ବାହାରିଯିବ ରେ ସୁନା ମାନେ? 30 ଟଙ୍କା ବାହାରିଯିବ। ଅତଏବ ଉତ୍ତର ତାର ମୋଟ କଦଳୀରେ 30 ଟଙ୍କା ଲାଭ ହେବ। କେତେ ଟଙ୍କା ଲାଭ ହେବ ସୁନା ମାନେ? 30 ଟଙ୍କା ଲାଭ ହେବ। ବୁଝିହେଲା? ଆଶା କରୁଛି ଏଇଭଳିଆ ପ୍ରଶ୍ନ ତ ଆସିବ, ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି। ଆଉ ଏଇଭଳିଆ ପ୍ରଶ୍ନ ତୁମେ ଏମିତି ହିଁ ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର ହେଲେ ତାର କ୍ଷେତ୍ରଫଳ କେତେ ହେବ ବାହାର କର। ପିଲାମାନେ, ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିଦିଅ। ବର୍ଗକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ଯାହାର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି। ଦେଖ, ଏଟା ଏ କୋଣ, ଏଟା ବି କୋଣ, ଏଟା ସି କୋଣ, ଏଟା ଡି କୋଣ। ବୁଝିଲା? ଏଟା ଏ ବି ବାହୁ ଅଟେ, ଏଟା ବି ସି ବାହୁ ଅଟେ, ଏଟା ସି ଡି ବାହୁ ଅଟେ, ଏଟା ଏ ଡି ବାହୁ ଅଟେ। ଏ ପ୍ରତ୍ୟେକ ବାହୁ ସମାନ ଅଟେ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଟା ମଧ୍ୟ 90, ଏଟା ମଧ୍ୟ 90, ଏଟା ମଧ୍ୟ 90 ଆଉ ଏଟା ମଧ୍ୟ 90। ୟାକୁ ବର୍ଗକ୍ଷେତ୍ର କହିବା। ପିଲାମାନେ, ପରିସୀମା ଦେଇଛି। ପରିସୀମା କ'ଣରେ ସୁନା ମାନେ? ଏ ଠାରୁ ବିର ଦୂରତା ଯେତେ, ବି ଠାରୁ ସିର ଦୂରତା ଯେତେ, ଆଉ ସି ଠାରୁ ବି ଡିର ଦୂରତା ଯେତେ, ଆଉ ଏ ଠାରୁ ଡିର ଦୂରତା, ମୋଟ ଦୂରତାକୁ, ମୋଟ ଚାରିପଟର ଦୂରତାକୁ ଆମେ ପରିସୀମା କହିଥାଉ। ବୁଝିହେଲା? ମୋଟ ଚାରୋଟି ବାହୁର ଦୂରତାକୁ। ବୁଝିହେଲା? ଠିକ୍ ଅଛି। ପରିସୀମା କେତେ ଦେଇଛି ସୁନା ମାନେ? ନାଇଁ, 32 ମିଟର ଦେଇଛି। ପ୍ରତ୍ୟେକ ବାହୁ ସମାନ ଅଟେ। ପିଲାମାନେ, କ'ଣ କରିବା? ପ୍ରଥମେ ବାହୁ ବାହାର କରିଦେବା। ଯଦି ପ୍ରତ୍ୟେକ ବାହୁ ସମାନ ଅଟେ ତ ହରଣ 4 କରିଦିଅ, ଯେହେତୁ ଚାରିଟି ବାହୁ ଅଛି। ଆଉ ଚାରିଟି ବାହୁର ମୋଟ ମାନେ ଦୂରତା କେତେ? 32 ମିଟର। ବୁଝିଗଲ? 4 କରିଦିଅ, 4 ଅଷ୍ଟା 32। ବାହୁ କେତେ ହେଲା ସୁନା ମାନେ? ବାହୁ ହେଇଗଲା 8 ମିଟର। ଆମକୁ କ'ଣ ପଚାରିଛି? ନାଇଁ, କ୍ଷେତ୍ରଫଳ ପଚାରିଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ବର୍ଗକ୍ଷେତ୍ର ସୂତ୍ରଫଳ ହେଲା ବା ଇଣ୍ଟୁ ବା, ବାହୁ ଗୁଣନ ବାହୁ। ବାହୁ କେତେ ପାଇଗଲେ ପିଲାମାନେ? ନାଇଁ, 8 ମିଟର ପାଇଗଲେ। ଗୁଣନ 8 ମିଟର କହିଦିଅ। 8 ଅଷ୍ଟା 64 ମିଟର ଲେଖିବି କି ବର୍ଗ ମିଟର? କ୍ଷେତ୍ରଫଳରେ ବର୍ଗ ମିଟର ଲେଖାଯାଇଥାଏ। ବୁଝିହେଲା? ଏଠି କ୍ଷେତ୍ରଫଳ ପଚାରିଛି, ତ କ୍ଷେତ୍ରଫଳରେ ବର୍ଗ ମିଟର ବା ମିଟର ସ୍କୋୟାର ଲେଖିଦିଅ। ଏଇଟା ହେଲା ଉତ୍ତର। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆମେ ପ୍ରତ୍ୟେକ ଦିନ ସକାଳ ଏବଂ ଅପରାହ୍ନରେ କ୍ଲାସ୍ ଅପଲୋଡ଼ କରୁଛି। ଆଉ କହିଲି ପୁରା, ଏ ବର୍ଷ ତୁମେ ମୋ ସହିତ ଯୋଡ଼ି ରହ, ପ୍ରତ୍ୟେକ ଏକ୍ଜାମ୍ କ୍ୱାଲିଫାଏ କରିବା। ବୁଝିହେଲା? ଆଦର୍ଶ, ନବୋଦୟ, ଏକଲବ୍ୟ। ଠିକ୍ ଅଛି? ତ ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ ଡେସ୍ ହୋଇଥାଏ। ପିଲାମାନେ, ଉଦାହରଣ ନେଇକି ବୁଝିବା। ଠିକ୍ ଅଛି, ଚାଲ ଉଦାହରଣ ନେଇକି ବୁଝିବା। ଦୁଇଟି ମୌଳିକ ସଂଖ୍ୟା ଲେଖିଦିଅ। ଆରେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ଦୁଇଟି ଗୁଣନୀୟକ, ବୁଝିହେଲା? ତାକୁ ମୌଳିକ ସଂଖ୍ୟା କୁହାଯାଏ। ଠିକ୍ ଅଛି। ମୌଳିକ ସଂଖ୍ୟା କେଉଁଟା ପିଲାମାନେ? ଦେଖ, ଗୋଟେ ହେଲା 2। 2 ଗୋଟେ ମୌଳିକ ସଂଖ୍ୟା, ୟାର ଦୁଇଟି ଗୁଣନୀୟକ, ଗୋଟେ ହେଲା 1 ଆଉ ସେ ନିଜେ 2 ଗୋଟେ, ଆଉ କୌଣସି ଗୁଣନୀୟକ ନାହିଁ ୟା ଦୁଇର। ଆଉ ଗୋଟେ ଗୁଣ ମୌଳିକ ସଂଖ୍ୟା ପିଲାମାନେ 3। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା। ଏମାନଙ୍କର ଗସାଗୁ କେତେ ହେବ ସୁନା ମାନେ? କେତେ ହେବ ପିଲାମାନେ? ଗସାଗୁ ମାନେ କ'ଣ? କେଉଁ ବୃହତ୍ତମ ସଂଖ୍ୟା ଏମାନଙ୍କୁ ହରଣ କରିବ? ପିଲାମାନେ, 2 ଆଉ 3କୁ କେଉଁ ସଂଖ୍ୟା ହରଣ କରିବରେ? କେବଳ ଗୋଟେ ମାତ୍ର ସଂଖ୍ୟା ଅଛି ପିଲାମାନେ, ଆଉ ସେ ହେଉଛି 1। 1 ହେଉଛି ସମସ୍ତଙ୍କର ଗୁଣନୀୟକ। ବୁଝିହେଲା? ଆଉ 1 ହିଁ ଦୁଇ ମାନେ ଦୁଇ ଜଣଙ୍କୁ ହରଣ କରିପାରିବ। ଆଉ ଦୁନିଆରେ କୌଣସି ସଂଖ୍ୟା ନାହିଁ ଏମାନଙ୍କୁ ହରଣ କରିପାରିବ। ଠିକ୍ ଅଛି। ମୁଁ ଦଶମିକ ସଂଖ୍ୟା କହୁନି ପିଲାମାନେ, ଗୋଟେ ପୂର୍ଣ୍ଣ ସଂଖ୍ୟା କଥା କହୁଛି। ଠିକ୍ ଅଛି। ତ ପିଲାମାନେ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କ'ଣ ହେବ? ସବୁବେଳେ 1 ହେବ। ବୁଝିହେଲା? ଯଦି ଲସାଗୁ ପଚାରେ, ତାଙ୍କର ଗୁଣଫଳ ହେବ। ଠିକ୍ ଅଛି, ସେଟା ଅଲଗା କଥା ପିଲାମାନେ। ପ୍ରଶ୍ନ ଆମକୁ ଯେଉଁଟା ପଚାରିଥିଲା, ଆମେ ତାହା ଉତ୍ତର ଦେଇଦେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ। 500ର 200 କେତେ ଶତକଡ଼ା? ପିଲାମାନେ ଦେଖ, କ'ଣ କରିବ? ଏଇଟା 500 ଅଟେ। ଆଉ ମୁଁ ସବୁବେଳେ କ'ଣ କହିଛି ପିଲାମାନେ? ମୂଳ ସଂଖ୍ୟା ବା ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? 100 ଶତକଡ଼ା ନେଇଯିବ। ଜାଣିଛ ଏଟା ଆଗରୁ। ଠିକ୍ ଅଛି। ଏ 500ର କେତେ ପିଲାମାନେ? ନାଇଁ, 200 କେତେ ଶତକଡ଼ା ହେବ ସୁନାମାନେ? ଗୁଣନ କରିଦିଅ, ୟାକୁ ହରଣ କରିଦେବ। ଏଇଟା ତ ଜାଣିଛି ଆଗରୁ। କେତେ ହେବ? ନାଇଁ, 200 ଗୁଣନ 100 ବିଭକ୍ତକ 500। କ'ଣ କରିବାରେ ସୁନାମାନେ? ୟାର ଦୁଇଟା ଶୂନ କାଟିଦିଅ, ୟାର ଦୁଇଟା ଶୂନ କାଟିଦିଅ। 100କୁ 5 ଦ୍ୱାରା ହରଣ କରିବା ସୁନାମାନେ, 5 2 ଗୁଣେ 10, 5 0 0। 20 ଗୁଣନ 2 କଲେ କେତେ ହେବ ସୁନାମାନେ? 20 ଗୁଣନ 2 କଲେ ହେବ କେତେ?
20 ଦୁଗୁଣେ 40 ଶତକଡ଼ା ହେଇଯିବ। କେତେ ହେବ? 40 ଶତକଡ଼ା ହେଇଯିବ। ଉତ୍ତର ପାଇଗଲ? 500ର 200 ହେବ କେତେ ଶତକଡ଼ା? ନାଇଁ, 40 ଶତକଡ଼ା। ବୁଝିହେଲା? ଏଇ ପ୍ରଶ୍ନକୁ ମୁଁ ଷ୍ଟେପ୍ ୱାଇଜ୍ ଯଦି କରିଥାନ୍ତି, ତାହେଲେ ବହୁତ ସମୟ ନେଇଥାନ୍ତା। ଠିକ୍ ଅଛି, ମୁଁ ଚାହୁଁଛି ଏଇଭଳିଆ ପ୍ରଶ୍ନ ତୁମେ ଆଖି ଦେଖି ଦେଖି କରିଦିଅ, ଅପସନ୍ ଦେଖୁ ଦେଖୁ ତୁମେ କରିଦିଅ ସମାଧାନ, ଟିକ୍ କରିକି ଚାଲି ଆସ। ବୁଝିହେଲା? ସମୟ ସ୍ୱଳ୍ପ ଅଟେ ପିଲାମାନେ, ଆମକୁ ସୀମିତ ସମୟ ଦିଆଯିବ ଆଉ ସେ ସୀମିତ ସମୟ ମଧ୍ୟରେ ଆମକୁ 80ଟି ପ୍ରଶ୍ନ ସମାଧାନ କରିବାର ଅଛି। ବୁଝିହେଲା? ମୁଁ ଚାହୁଁନି କି ତୁମେ ଏ ବର୍ଷ ସିଲେକ୍ସନ୍ ନ ହୁଅ। ମୁଁ ସବୁବେଳେ ଚାହୁଁଛି, ମୋର ପ୍ରୟାସ, ତୁମେ ଏଇ ବର୍ଷ ଯେମିତି ହେଲେ କଲେ ବୋଲେ କୌଶଲେ ପାସ୍ଟିଏ କର। କେଉଁଥିରେ? ନାଇଁ, ନବୋଦୟ, ଆଦର୍ଶ, ଏକଲବ୍ୟରେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ରାଜଧାନୀ ଏକ୍ସପ୍ରେସ୍ 4 ଘଣ୍ଟାରେ 480 କିଲୋମିଟର ଦୂର ଅତିକ୍ରମ କରେ, ତେବେ ଏହାର ଘଣ୍ଟା ପ୍ରତି ବେଗ କେତେ? ପିଲାମାନେ ଦେଖ, ଘଣ୍ଟା ପ୍ରତି ବେଗ କହିଲେ କ'ଣ ବୁଝରେ ସୁନାମାନେ? ଘଣ୍ଟା ପ୍ରତି ବେଗ ଅର୍ଥାତ୍ 1 ଘଣ୍ଟାରେ ସେ ଯେତେ ଦୂରତା ଅତିକ୍ରମ କରେ, ତାହା ହେଲା ଘଣ୍ଟା ପ୍ରତି ବେଗ। ଯଦି 1 ଘଣ୍ଟାକୁ ସେ 80 କିଲୋମିଟର ଯାଉଛି, ତାହେଲେ ତାର ଘଣ୍ଟା ପ୍ରତି ବେଗ ହେବ 80 କିଲୋମିଟର। ଯଦି ସେ 1 ଘଣ୍ଟାରେ 90 କିଲୋମିଟର ଯାଉଛି, ତାହେଲେ ତାର ଘଣ୍ଟା ପ୍ରତି ବେଗ ହେବ 90 କିଲୋମିଟର। ଯଦି ସେ 1 ଘଣ୍ଟାରେ 5 ମିଟର ଯାଉଛି, ମାତ୍ର 5 ମିଟର, ତାହେଲେ ତାର ଘଣ୍ଟା ପ୍ରତି ବେଗ ହେବ 5 ମିଟର। ବୁଝିହେଲା? ଠିକ୍ ଅଛି, ବୁଝିଗଲ ଘଣ୍ଟା ପ୍ରତି ବେଗ। ତ ପ୍ରଶ୍ନ କ'ଣ କହୁଛି ସୁନାମାନେ ଦେଖ, ରାଜଧାନୀ ଏକ୍ସପ୍ରେସ୍ କ'ଣ କରୁଛି? ନାଇଁ, ସେ ଗୋଟେ ସେକେଣ୍ଡ, ଦେଖ, ରାଜଧାନୀ ଏକ୍ସପ୍ରେସ୍ 4 ଘଣ୍ଟାରେ କେତେ ଯାଉଛି? ନାଇଁ, 480 କିଲୋମିଟର ଯାଉଛି। କେତେ ଘଣ୍ଟାରେ? 4 ଘଣ୍ଟାରେ। ଠିକ୍ ଅଛି, ତେବେ ତାର ଘଣ୍ଟା ପ୍ରତି ବେଗ ପଚାରିଛି। ପିଲାମାନେ ଦେଖ, ଘଣ୍ଟା ପ୍ରତି ବେଗ କେମିତି ବାହାର କରିବାରେ ପିଲାମାନେ? ବେଗର ସୂତ୍ର ହେଲା ଦୂରତା ହରଣ ସମୟ। ଜାଣିଛ ଏଇଟା ପିଲାମାନେ? ଜାଣିଛ? ଠିକ୍ ଅଛି। ଦୂରତା କେତେ ଅତିକ୍ରମ କରୁଛି ପିଲାମାନେ? ନାଇଁ, 480 କିଲୋମିଟର ଅତିକ୍ରମ କରୁଛି। କେତେ ସମୟରେ ପିଲାମାନେ? 4 ଘଣ୍ଟାରେ। ତ ବେଗ କେତେ ହେବ ପିଲାମାନେ? 4 1 4, 4 2 ଗୁଣେ 8, 4 0 0। ପାଇଗଲ ଉତ୍ତର? ପାଇଗଲ ପିଲାମାନେ ଉତ୍ତର? ଏଇଟା ହିଁ ଉତ୍ତର ଅଟେ। ହେଲା, ଉତ୍ତର କ'ଣ ହେବ ରେ ସୁନାମାନେ? ରାଜଧାନୀ ଏକ୍ସପ୍ରେସର ଘଣ୍ଟା ପ୍ରତି ବେଗ ହେବ 120 କିଲୋମିଟର। ଏଠି କିଲୋମିଟର ଅଛି 480, ତ ଭାଗଫଳ ଯେତେ ହେବ ସେଟା ମଧ୍ୟ କିଲୋମିଟର ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତିନୋଟି ବହିର ହାରାହାରି ମୂଲ୍ୟ 250 ଟଙ୍କା। ପିଲାମାନେ, ହାରାହାରି କହିଲେ କ'ଣ ବୁଝରେ? ପ୍ରାୟ 250 ଲେଖା। ତିନିଟି ବହି ଅଛି ପିଲାମାନେ, ଦେଖ, ମୁଁ ତୁମକୁ ଉଦାହରଣ ଦେଇ ବୁଝାଇ ଦେଉଛି। ଏଠି ତିନିଟି ବହି ଅଛି, ଆଉ ତିନିଟି ବହିର ହାରାହାରି ମୂଲ୍ୟ ମାନେ କ'ଣ? ୟାର ମୂଲ୍ୟ ବି 250 ପ୍ରାୟ, ୟାର ମୂଲ୍ୟ ବି 250, ଆଉ ୟାର ମୂଲ୍ୟ ବି 250। ଏଇଟା ହେଉଛି ହାରାହାରି। ଚାରିଟି ବହିର 250 କହିଥାନ୍ତା ହେଲେ ଏଇଟା ଗୋଟେ ବହି ନେଇଯାଇଥାନ୍ତ, ଏଇଟା ମଧ୍ୟ 280, 250 ଟଙ୍କା। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଉଛି ଦେଖ ପିଲାମାନେ। ଚାରି ଜଣର ହାରାହାରି, ଗୋଟେ ସେକେଣ୍ଡ ପିଲାମାନେ, ଲେଖାଯାଉନି, ଟିକେ ଆଡ଼ଜଷ୍ଟ କରିବ। ହଁ, ହାରାହାରି ବୟସ 5 ବର୍ଷ ମାନେ କ'ଣ? ୟାର ଚାରି ଜଣ ନେଇଗଲ, ବୁଝିଲା? ୟାର ମାନେ ହେଲା ହାରାହାରି 5 ବର୍ଷ କହିଛି, ୟାର ବି 5 ବର୍ଷ, ୟାର ବି 5 ବର୍ଷ, ୟାର ବି 5 ବର୍ଷ, ୟାର ବି 5 ବର୍ଷ। ଏଇଟା ହେଲା ହାରାହାରି। ବୁଝିହେଲା? ତ ପିଲାମାନେ ଦେଖ, ତିନୋଟି ବହିର ହାରାହାରି ମୂଲ୍ୟ, ଏ ବହିର ମୂଲ୍ୟ ବି ମାନେ 250 ଟଙ୍କା ପ୍ରାୟ, ୟାର ବି 250 ଟଙ୍କା, ୟାର ବି 250 ଟଙ୍କା। ଏଇଟା ହେଉଛି ହାରାହାରି। ତାହେଲେ ପ୍ରଶ୍ନକୁ କ'ଣ ପଚାରିଛି ମାନେ ସେଗୁଡ଼ିକର ମୋଟ ମୂଲ୍ୟ କେତେ? ମୋଟ ମୂଲ୍ୟ କେତେ ପିଲାମାନେ? ଏଇଟା ହେଲା 250, ଏଇଟା ହେଲା 250, ଏଇଟା ହେଲା 250। ମୋଟ ଅର୍ଥାତ୍ କ'ଣ ପିଲାମାନେ? ଯୋଗ କରିଦିଅ ସମସ୍ତଙ୍କୁ, କେତେ ହେବ ସୁନା ମାନେ? 750 ଟଙ୍କା ହେବ। ପାଇଗଲ ଉତ୍ତର? ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଆଉ ଦେଖ, ଏଇଭଳିଆ ପ୍ରଶ୍ନ ଆମେ ଆଣି ପ୍ରତ୍ୟେକ ଦିନ ସକାଳେ ପ୍ରାକ୍ଟିସ୍ କରୁଛେ, ବୁଝିଲା? ଯେଉଁଥିରେ କି ଏ ବର୍ଷ ସିଲେକ୍ସନ୍ ହେବା ପାଇଁ କେଉଁଥିରେ? ନବୋଦୟ, ଆଦର୍ଶ, ଏକଲବ୍ୟରେ 100% ହେଲ୍ପଫୁଲ୍ ହେବ। ତ ମୋ ସହିତ ଜୁଡ଼ି ରହ ପିଲାମାନେ, ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ କହୁଛି। ଯେଉଁ ତିନୋଟି ସଂଖ୍ୟା, ଯେଉଁ ସଂଖ୍ୟାଟି 25, 40 ଓ 50 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି କେତେ? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଯେଉଁ ସଂଖ୍ୟାଟି 25, 40 ଓ 50 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି କେତେ? ପିଲାମାନେ, ୟାର ମାନେ କ'ଣ ଶୁଣା ମାନେ ଗୋଟେ ସଂଖ୍ୟା ଅଛି, ଆଉ ସେ ସଂଖ୍ୟାଟା 25 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, 40 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, ଆଉ 50 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ତ ସଂଖ୍ୟାଟା କେତେ ହେଇଥିବ ସୁନାମାନେ? କ'ଣ କରିବ? ଏମାନଙ୍କର ଲସାଗୁ ବାହାର କରିଦେବ। କ'ଣ ବାହାର କରିବ? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ଲସାଗୁ ବାହାର କରିଦେବ। କାହାର ନାଇଁ 25, 40 ଆଉ 50ର। ଗୋଟେ ସଂଖ୍ୟା ଅଛି ପିଲାମାନେ, ସେ ସଂଖ୍ୟାଟା 25 ଦ୍ୱାରା ବି ହରଣ ହେଉଛି, 40 ଦ୍ୱାରା ବି ହରଣ ହେଉଛି ଆଉ 50 ଦ୍ୱାରା ମଧ୍ୟ ହରଣ ହେଉଛି। ସଂଖ୍ୟାଟା କେଉଁଟା ହେଇଥିବ? କେଉଁଟା ହେଇଥିବ? ଲସାଗୁ ବାହାର କରିବା ନା। କେମିତି ବାହାର କରିବ ପିଲାମାନେ ଦେଖ, 25, 40 ଆଉ କେତେ କହିଛି ସୁନାମାନେ? 50 କହିଛି। 50 କେତେରେ ଯିବରେ? 5 ଦ୍ୱାରା ଯିବ। 5 ପଞ୍ଚା 25, 5 ଅଷ୍ଟା 40, 5 ଦଶା 50। କେତେରେ ଯିବ? 2ରେ ଯିବ। 5କୁ ଓହ୍ଲେଇ ଦିଅ, 2 ଚଉ 8, 2 ପଞ୍ଚା 10। ଏବେ 5 ଦ୍ୱାରା ଯିବ, 5 1 5, 4କୁ ଓହ୍ଲେଇ ଦିଅ, 5 1 5। ଏବେ କ'ଣ କରିବ ରେ? ଗୁଣନ କରିଦିଅ। 5 2 ଗୁଣେ 10 ହେଲା, 10 ପଞ୍ଚେ 50, 50 ଚଉ କେତେରେ ସୁନା ମାନେ? 200। ପାଇଗଲା ଉତ୍ତର। ଉତ୍ତର ହେଲା 200। ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ ସୁନା ମାନେ? 200 ସଂଖ୍ୟାଟି, କେଉଁ ସଂଖ୍ୟାଟି ନାଇଁ, 200 ସଂଖ୍ୟାଟି, 200 ସଂଖ୍ୟାଟି 25, 40 ଆଉ 50 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ବୁଝିହେଲା? ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଆଉ ଏଇଭଳିଆ ପ୍ରଶ୍ନ ହିଁ ଆସିବ କେଉଁଥିରେ ନାଇଁ ନବୋଦୟ, ଆଦର୍ଶ, ଏକଲବ୍ୟରେ। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅପରାହ୍ନ 4ଟାରୁ 5ଟା ମଧ୍ୟରେ। ଠିକ୍ ଅଛି, ତ ବିଦା ଦିଅ ପିଲାମାନେ, ଧନ୍ୟବାଦ।